ଆଜ୍ଞା ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ, ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ବୃକ୍ଷବନ୍ଧୁକୁ। ଆଜି ମୁଁ ଏ ବୃକ୍ଷବନ୍ଧୁ କାର୍ଯ୍ୟକ୍ରମରେ ବିବାହ ବିଳମ୍ବ ବିଷୟରେ କହିବି। ବର୍ତ୍ତମାନ ସମାଜରେ ଦେଖାଗଲାଣି, ବହୁତ ପୁଅ ପିଲାମାନେ ମାନେ ସନ୍ନ୍ୟାସ ଅବଲମ୍ବନ କରିବା ଉପରେ ସେମାନଙ୍କର ବିବାହ ହେଇପାରୁନି, ବୟସ ଅଧିକ ହେଇଗଲାଣି। କିଛି ଝିଅମାନେ ମଧ୍ୟ ରହିଯାଉଛନ୍ତି, ଝିଅ ମିଳୁନି ସମସ୍ତେ କହୁଛନ୍ତି, କିନ୍ତୁ କିଛି ଝିଅମାନେ ବି ରହିଯାଉଛନ୍ତି, ତାଙ୍କର ବାହାଘର ହେଇପାରୁନି। ତେଣୁ ଏ ବିବାହ ବିଳମ୍ବରେ ଗଛର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ବିବାହ ବିଳମ୍ବ ପାଇଁ ତ ଅନେକ ପ୍ରକାର ପ୍ରତିକାର ଅଛି, ଯେମିତିକି ଆପଣମାନେ ରେଡ୍ କୋରାଲ ବା ରକ୍ତ ପ୍ରବାଳ ଧାରଣ କରିବେ, ତା ସହିତ ମୋତି ଧାରଣ କରିବେ, ଆପଣଙ୍କର ବିବାହ ହେଇଯିବ। ଗ୍ରାମଦେବୀଙ୍କ ମନ୍ଦିରରେ ବା ମଙ୍ଗଳାଙ୍କ ମନ୍ଦିରରେ ଆପଣ ସାତ ପାଳି ବ୍ରାହ୍ମ ମୁହୂର୍ତ୍ତରୁ ତାଙ୍କର ସେବା ପୂଜା କରିବେ, ତାଙ୍କର ମାର୍ଜନା କରିବେ, ଯେଉଁଟାକି କେହି ଦେଖିବେ ନାହିଁ। ପ୍ରଭାତ ସମୟରୁ ସେ ପୂଜା ସରିଯିବ। ରାତି 3ଟା ପରେ ସେ ପୂଜା ଆରମ୍ଭ ହେବ, ପ୍ରଭାତକୁ ସରିଯାଇଥିବ। ଆପଣ ତାଙ୍କୁ ଲାଲ ଶଙ୍ଖା, ସିନ୍ଦୁର, ଲାଲ ଶାଢ଼ୀ, ଲାଲ ଭୋଗ କରିବେ ଏବଂ 7ଟି ମନ୍ଦାର ଫୁଲ ତାଙ୍କୁ ଦେବେ। ଏ ପ୍ରକାର ପୂଜା ଆପଣଙ୍କୁ 7 ପାଳି କରିବାକୁ ପଡ଼ିବ। ତୃତୀୟ କଥା, ଆପଣ ରାତି 2ଟା ବା 2:30 ସୁଦ୍ଧା ଗ୍ରାମଦେବୀଙ୍କ ମନ୍ଦିରରେ ପହଞ୍ଚିବେ, ସ୍ନାନ ଶୌଚ ସାରିଥିବେ, ଆପଣ ଘିଅ ଦୀପଟିଏ ଜାଳିବେ। ଉତ୍ତର ମୁଖା ବା ପୂର୍ବ ମୁଖା କରି ଘିଅ ଦୀପଟିଏ ଜାଳିବେ ଠାକୁରାଣୀଙ୍କ ମନ୍ଦିରରେ। ଏବଂ ରାତି ପାହିଲା ବେଳକୁ ଯେମିତି ଦେଖିବେ ବ୍ରାହ୍ମ ମୁହୂର୍ତ୍ତ ହେଇଗଲା, ଲୋକ ଉଠି ପଡ଼ିଲେ, କେହି ଆସିବେ ଆପଣଙ୍କୁ ଦେଖିଦେବେ, ମାନେ କୌଣସି ଲୋକ ଦେଖିବା ପୂର୍ବରୁ ଏ କାମ ସରିଯିବ। ଆପଣ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ। ଦୀପ ଆପଣଙ୍କର ଆପେ, ଆପଣ ଦୀପଟି ସକାଳ ପର୍ଯ୍ୟନ୍ତ ଜାଳୁଥିବେ। ଯେତେବେଳେ ଦେଖିବେ ସକାଳ ହେଇଗଲା, ଭୋର ହେଇଗଲା, ଆପଣ ମନ୍ଦିରରୁ ପଳେଇ ଆସିବେ, ଦୀପଟି ଆପଣଙ୍କର ଜଳୁଥିବ, ଆପେ ଆପେ ଜଳିକିରି ଲିଭିଯିବ। ଏଇଭଳି 7 ପାଳି ଆପଣ କରିବେ। ଯଦି ଏଇ କାମ ପରେ ଆଉ ଟିକେ ଆପଣଙ୍କୁ ଦରକାର ପଡ଼େ, ଆହୁରି ଭଲ କାମ ଅଛି, ଯେଉଁଟାକି ଆପଣଙ୍କର ଗନ୍ଧର୍ବ ପୂଜା, ସେଟା କରାଯିବ। କିନ୍ତୁ ଏ ବାବଦରେ ଆପଣଙ୍କର କ'ଣ କହିଲେ ନା, ବହୁତ ପଇସା ଖର୍ଚ୍ଚ ହେବ। ଏ ପୂଜା ପୂଜି ବହୁତ ପରିଶ୍ରମ, କଷ୍ଟସାଧ୍ୟ ବେପାର। ଆ ଅପେକ୍ଷା ସବୁଠୁ ଗୋଟେ ସର୍ବୋତ୍ତମ ପଦକ୍ଷେପ, ଆପଣ ଯଦି ଗୋଟିଏ ବୃକ୍ଷ ପୂଜା କରିପାରିବେ, ତାହେଲେ ଆପଣଙ୍କର ବିବାହ ହେଇଯିବ। ଯେଉଁ ପୁଅ ପିଲାମାନଙ୍କର ବାହାଘର ପ୍ରସ୍ତାବ ପଡ଼ୁଛି, ଭାଙ୍ଗି ଯାଉଛି, ସେମାନେ କ'ଣ କରିବେ ନା, ଟିକେ କଷ୍ଟ କରିବାକୁ ତ ନିଶ୍ଚିତ ପଡ଼ିବ। ଆପଣ ସେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ନଦୀରେ ସ୍ନାନ ଶୌଚ ଆଦି ସାରିଦେବେ। ଶୌଚ ଏବଂ ସ୍ନାନ କାର୍ଯ୍ୟ ଶେଷ କଲା ପରେ ଆପଣ କ'ଣ କରିବେ ନା, ଶୁଖିଲା ବସ୍ତ୍ରଟି ପିନ୍ଧିବେ। ସେ ଓଦା ବସ୍ତ୍ରରେ ପୂଜା କରିବେ ନାହିଁ। ତେଣୁ ଆପଣ ଶୁଖିଲା ବସ୍ତ୍ର ପିନ୍ଧି କୌଣସି ଏକ ସ୍ରୋତସ୍ୱିନୀ ନଦୀର ଜଳ, ବହି ଯାଉଥିବା ଜଳରୁ ଆପଣ କିଛି ଆଣିବେ, ଗୋଟିଏ ପିତ୍ତଳ ଗଡ଼ୁ ସାହାଯ୍ୟରେ ଆଣିବେ। ସେ ଜଳରେ ଆପଣ ଟିକେ ହଳଦୀ ଗୁଣ୍ଡ ପକେଇବେ, କିଛି ହଳଦିଆ ଫୁଲ ସେ ଗଡ଼ୁରେ ପକେଇବେ। ଫୁଲ ଆପଣ ସଂଗ୍ରହ କରି ନେଇଥିବେ। ଆପଣ ଏଇଭଳି 21 ଦିନ କରିବାକୁ ପଡ଼ିବ। ଆପଣ ବରଗଛ ମୂଳରେ ସେ ଜଳଟିକୁ ଆଣିଦେବେ। 21 ଦିନ ପର୍ଯ୍ୟନ୍ତ ବରଗଛ ମୂଳରେ ସ୍ରୋତସ୍ୱିନୀ ନଦୀର ଜଳକୁ ହଳଦୀ ଗୁଣ୍ଡ ଏବଂ ହଳଦିଆ ଫୁଲ ଦେଇ ଆପଣ ଦେବେ। ଆପଣଙ୍କୁ କେହି ଦେଖିବେ ନାହିଁ। ବ୍ରାହ୍ମ ମୁହୂର୍ତ୍ତରୁ ଏ କାର୍ଯ୍ୟ ଶେଷ ହେଇଯିବ। ଯେଉଁମାନଙ୍କର ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ବାହାଘର ହେଇପାରୁନି, ଯଦି ପୁଅ ପିଲା ହେଇଥିବେ ସେମାନଙ୍କର ବାହାଘର ହେଇଯିବ। ପୁଅ ପିଲାମାନେ ଏହି କାର୍ଯ୍ୟକ୍ରମଟିକୁ ବରଗଛ ମୂଳରେ କଲାବେଳେ ଯଦି କୌଣସି ଝିଅର ବିବାହ ହେଇପାରୁନଥାଏ, ସେ ଓସ୍ତ ଗଛ ମୂଳରେ ଏହି କାମଟିକୁ କରିବ। କାହିଁକି ନା ଆମର ବରଗଛ ହେଉଛି ଲକ୍ଷ୍ମୀ, ଓସ୍ତ ଗଛ ହେଉଛନ୍ତି ନାରାୟଣ। ତେଣୁ ବରଗଛ ମା ଲକ୍ଷ୍ମୀ, ଦେବକନ୍ୟାମାନଙ୍କର ସେ ପ୍ରତିନିଧି। ତେଣୁ ଯେତେବେଳେ କୌଣସି ମାନବ ବିବାହ କରିପାରୁନି, ତେଣୁ ସେ ଯେତେବେଳେ ବରଗଛକୁ ପ୍ରାର୍ଥନା କରେ ବା ବରଗଛକୁ ପୂଜା କରେ, ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କ ପାଇଁ କନ୍ୟା ବ୍ୟବସ୍ଥା ହୁଏ ବା ଯେଉଁ ବାହାଘର ଭାଙ୍ଗି ଯାଉଥାଏ, ସେ ନେଗେଟିଭଟା ପଜିଟିଭ ହେଇଯାଏ ଏବଂ ତାଙ୍କର ବିବାହ ହେଇଯାଏ। ଝିଅ ପିଲାମାନେ ଏହି କାମ ଟିକେ ଓସ୍ତ ଗଛ ମୂଳେ କଲେ ତାଙ୍କର ମଧ୍ୟ ବିବାହ ହେଇଯିବ। ଯେଉଁମାନଙ୍କର ବିବାହ ଆସି ଭାଙ୍ଗି ଯାଉଥିବ, ଯେଉଁମାନଙ୍କର ଆଦୌ ବିବାହ ହେଉନାହିଁ, ପ୍ରସ୍ତାବ ଆସୁନାହିଁ, ତାଙ୍କ ବାହାଘର କଥା କେହି ପ୍ରଶ୍ନ ଉଠଉନି, କେହି ଧରୁନି, ମୁହଁରେ ବାପା ମା ବାହାଘର ହେବ କହୁନାହାନ୍ତି କି ବାହାର ଲୋକ କେହି କହୁନାହାନ୍ତି, ସେମାନଙ୍କର ବୟସ ହେଇଗଲାଣି, ସେମାନେ ବିବାହ ହେଇପାରୁନାହାନ୍ତି, ବାବାଜୀ ହେବା ଉପରେ। ତେଣୁ ସେମାନେ ଏଇ କାମଟିକୁ 51 ଦିନ କରିବେ। 51 ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ପ୍ରଥମେ ଶୌଚ ସାରି, ସ୍ରୋତସ୍ୱିନୀ ନଦୀରେ ସ୍ନାନ ସାରି, ଶୁଖିଲା ବସ୍ତ୍ର ପିନ୍ଧି ଆପଣ ବହି ଯାଉଥିବା ନଦୀର ଜଳକୁ ଆଣି ସେଥିରେ ହଳଦୀ ଗୁଣ୍ଡ ଏବଂ ହଳଦିଆ ଫୁଲ ଦେଇ, ଯଦି ପୁଅ ପିଲା ହେଇଥାନ୍ତି ବରଗଛ ମୂଳରେ, ଝିଅ ପିଲା ହେଇଥାନ୍ତି ଓସ୍ତ ଗଛ ମୂଳରେ ସେ ଜଳକୁ ଆପଣ ଦାନ କରି ଟିକେ ପ୍ରାର୍ଥନା କରିବେ, କେବେ ହେ ବରଗଛ, ହେ ମା ଲକ୍ଷ୍ମୀ, ଯଦି ପୁଅ ପିଲା ହେଇଥିବେ ମୋତେ କନ୍ୟାଟି ପ୍ରଦାନ କରନ୍ତୁ, ଏ କଥା କହିବେ, ଆପଣଙ୍କ ଭାଷାରେ କହିବେ। ଯଦି ଝିଅ ପିଲା ହେଇଥିବେ, ଓସ୍ତ ଗଛ ମୂଳରେ ପ୍ରାର୍ଥନା କରି କହିବେ, ହେ ନାରାୟଣ, ମୋତେ ବରଟିଏ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କୁ ଲକ୍ଷ୍ମୀ ଭଳି କନ୍ୟା ପ୍ରାପ୍ତି ହେବ ଏବଂ ଆପଣଙ୍କୁ ନାରାୟଣଙ୍କ ଭଳି, କୃଷ୍ଣଙ୍କ ଭଳି ସୁନ୍ଦର ବର ମିଳିବ। ଏଇ କଥା ଧ୍ରୁବ ସତ୍ୟ। ଯଦି ଆପଣଙ୍କର ଏଇ ଭିଡ଼ିଓ ପସନ୍ଦ ହୁଏ ଏବଂ ମୋ କଥା ଆପଣଙ୍କୁ ଗ୍ରହଣୀୟ ହୁଏ, ତେବେ ଆପଣ ଯଥାସମ୍ଭବ ଏଇ ଯେଉଁ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର। ଆପଣଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ।